କେବେ ସାଇଡ୍ ମାନେ ଧର କାହାର ଅସୁବିଧା ହେଲା, ସେ ଆସିପାରିବନି।
ଆଚ୍ଛା।
ସେଠି ତ ମେକଅପ୍ କରୁଥିବ ପାସ୍ ଲୋକ।
ବାପୁନୁ ନା ତା ନା କିଛି?
ବାପୁନୁ।
ବାପୁନୁ ନା। ହଁ। ବର୍ତ୍ତମାନ ଆମର ଭାର ସଜା ହେଇଗଲାଣି, ରେଡ଼ି। ଏଇନା ଖାଲି ନେଇକି ଯିବା, ସେଠି ପକେଇଦେବା, ତାପରେ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳ ସକାଳ ମା ପୁଅ ସାଇକେଲ ଧରି ଚାଲିଛୁ ବିଲ। ଆଜି ବୋଧେ ଲାଷ୍ଟ ରୁଆ ହେବ, ତ ଆଜି ରୋଇଦେଲେ ସରିଯିବ। ଯେହେତୁ ଆମ ନଦୀ ବନ୍ୟା ହେଇକି ରହିଛି, ମାନେ ପାଣି ଭର୍ତ୍ତି ହେଇକି ରହିଛି, ସେଥିପାଇଁ ଆମକୁ ଟିକେ ବୁଲି ବୁଲି ଆସିବା ପାଇଁ ପଡ଼ୁଛି। ତାପରେ ଏଇଠୁ ଚାଲି ଚାଲି ଯିବା ସେଇ ଅନେକ ଦୂରିଆ। ମୁଁ ଯିବିନି, ଘରେ ଟିକେ କାମ ଅଛି, ମୁଁ ଘରୁ ଦେଇ ଆସିବି। ମୁଁ ତ ନଦୀରେ ପାରା ବା ସେଇଠି ସବୁଦିନ ମୋ ମାଆକୁ ଆସିକି ଏଇଠି ଛାଡ଼ିଦିଏ। ନଦୀଟାରେ ସବୁବେଳେ ପାଣି ଫୁଲ୍ ହେଇକି ଅଛି। ଶିବ ଭକ୍ତ ମଥାରେ ପାଣି ଢାଳି ଢାଳି ପୁରା ସବୁବେଳେ ନଦୀଟାକୁ ଫୁଲରେ ରଖିଛି ନାଇଁ।
ପିଲା ମାନେ କାହାର କେବେ ସାଇଡ୍ ମାନେ ଧର କାହାର ଅସୁବିଧା ହେଲା, ସେ ଆସିପାରିବନି।
ଆଚ୍ଛା।
ସେଠି ତ ମେକଅପ୍ କରୁଥିବ ପାସ୍ ଲୋକ।
ବାପୁନୁ ନା ତା ନା କିଛି?
ବାପୁନୁ।
ବାପୁନୁ ନା। ହଁ, ସେ ଅବସ୍ଥା। ଓପେନ୍ ବକ୍ସ ଅଛି।
ହୁଁ।
ହଁ।
ଓବିଡି ପାସୱାର୍ଡ଼।
ଆଚ୍ଛା।
ଫୋନ୍ ପେ କରିବ ନା କ୍ୟାସ୍ ଦେବ?
କ୍ୟାସ୍। ଏଇଟା ଯାଉ ଆମର ଓପେନ୍ ବକ୍ସ ଅଛି, ସେଥିପାଇଁ ଡେଲିଭରି ବୟ ପୁରା ସେ ଖୋଲିକି ଦେବ। ଏ ଫଟୋ ଉଠେଇକି ତାଙ୍କ ସାଇଟ୍ରେ ଅପଲୋଡ଼ କରିଥିବ ନା କି?
ହୁଁ।
ହଁ।
ଏ ନ ଯଦି କିଛି ଖରାପ ହେଲା, ହଇରାଣ କିଏ ହବ? ଆମେ ହବ ନା। କିଣା ଆମ ଦାୟିତ୍ୱ। ଯଦି ଆମେ ନ କଲେ ଆମେ ହଇରାଣ ହେଇଯିବା। ଏଠି ଖରାପ ହେଲା ମାନେ ସାଙ୍ଗେ ରିଟର୍ନ ହେଇଯିବ। କିଛି ଅସୁବିଧା ନାହିଁ।
ମୋର ଦେଇଦେଲେ, ଡେଲିଭରି ବାଲା ଚାଲିଗଲେ। ଏଟା ସବୁ ତାର ସାମାନ। ଏଇ ଜିନିଷଟା ମଗେଇଥିଲି, ଇୟାରଫୋନ୍ ନା ହେଡ଼ଫୋନ୍, ଟ୍ରିଗାର କମ୍ପାନୀ। ମାନେ ୟାର ବାପା ମା କିଏ ମୁଁ ଜାଣିନି, ନୂଆ କମ୍ପାନୀଟା ହେଇଥିବ। ଇଏ କାନରେ ଲଗେଇ ଦେଇଛି, ଆବାଜ ତ ଆସୁଛି ତାର। ଆଜି ଏବେ ତ ଆବାଜ ଆସୁଛି, ପରେ କି ହେବ ପରେ ନାଇଁ କି ହେବ ସେ କିଛି ଠିକ୍ ନାହିଁ। ତ ଆମର ପ୍ରଡ଼କ୍ଟ ମିଳିଯାଇଛି। ଏବେ ଫଟାଫଟ ଟିକେ ଗୁଛିକି ପଳେଇବା, ସବୁ ପଳେଇବା ଏଇନା ନଦୀ। ସେ ପୁରା ସେଇଠି ପୁରା, ହଁ, ଫଚ ଫଚ ପୁରେଇ ଦେ, ପଳେଇବା। ଦେ ପୁରା ଗୋଟେ ଗୋଟେ କରି ପୁରା। ଏବେ ଯିବା। ଆଜି ବି ପ୍ରବଳ ଗରମ ହେଉଛି। କାଲି ଯେ ଉପରଓଳି ବର୍ଷା ଢାଳିଲା, ଆଜି ବି ଢାଳିବ ବୋଧେ। ଗୋଟେ ବି ହଜେଇବୁନି। ଚାର୍ଜର କେବଲ୍ ଗୋଟେ ଦେଇଛି। ଏ ସବୁ ସାମାନ ୟା ଭିତରୁ ଗୋଟେ ବି ହଜେଇଲେ ପ୍ରୋବ୍ଲେମ୍ ହେଇଯିବ। ସେ ଯଦି କହିଲା ରିଟର୍ନ କରିବୁ, ତ ଏଇଗା ଗୋଟେ ବି ହଜେଇବନି, ତାହେଲେ ଇଜିରେ ରିଟର୍ନ କରିପାରିବ। ଏଇଗା ହଜିଲେ ମାନେ ସେ ଆଉ ରିଟର୍ନ ଆକ୍ସେପ୍ଟ କରିବନି ପୁରା। ଏଇଗା ସବୁ। ଚାଲ, ଆସିକି ପହଞ୍ଚି ଯାଇଛି ଆମର ନଦୀ କୂଳ ପାଖରେ। ପାଣି ପୁରା ଫୁଲ୍। ଆଉ ଆଣିକି ଆସିଛି ପାଣି, ତା ସହିତ ହାଣ୍ଡିଆ। ଦେଖ, ଏଇ ବ୍ୟାଗରେ ପାଣି ରହିଲା, ଏ ହାଣ୍ଡିଆ। ମୋର ମା ହାଣ୍ଡିଆ ନହେଲେ ସେ କାମ କରିପାରିବନି, ତ ତା ପାଇଁ ନିହାତି ହାଣ୍ଡିଆ ଦରକାର। ଚାଲ ଚାଲ ଚାଲ, ଗରମ ପ୍ରବଳ, ଯେହେତୁ ଖରା ବି ଟାଣ ଦେଇଛି। ଓହୋ ବାପରେ, ଥକିଗଲି। ସେଇ ପାଖରେ ଓହ୍ଲେଇଲୁ, ସେ ବାଉଁଶ ଧରିଲୁ, ଏଠି ଦେଇ ଆସିଲୁ, ଏଇ ଗଛରେ ଚଢ଼ିଗଲୁ। ଓହୋ, କି ଥକା! ଉଠି ପାରୁନୁ? ଉଠ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବିଲରେ। ଏବେ ତଳା ବୁହାଯିବ। ଭାର ସଜେଇଯିବା ଫଟାଫଟ। ତ ବର୍ତ୍ତମାନ ଆମର ଭାର ସଜା ହେଇଗଲାଣି, ରେଡ଼ି। ଏଇନା ଖାଲି ନେଇକି ଯିବା, ସେଠି ପକେଇଦେବା, ତାପରେ ଖାଇବା। ହଁ। ପାଣି ବହୁତ ଗରମ ଅଛି। ତ ଏଇ ବିଲରେ ସକାଳ ପହରୁ ଆସିକି ରହୁଛୁ ମୋ ମା ତ। ଏଇଠି ପକେଇଦେବା, ଇଆଡ଼େ ସିଆଡ଼େ କରିଦେବା, ଭିଣିଦେବା। ଆଉ ସେଇ ବିଲଟା ରୋଇ ସାରିଲେ ଆସିବେ ମୋ ମା, ଏଇଠି ରହିବେ।
ତ ଗୋଟେ ଭାର ତଳା ଆଣିଲି, ବର୍ତ୍ତମାନ ରୋଇବା ଟିକେ। ରୋଇ ରୁଆ ଦେଇ ଏଇ ବିଲଟା ସାରି ଦେଇ ଆମେ ପଳେଇ ଯିବା। ବର୍ଷା ବି ଆସିବ, ଏ ସବୁଦିନ ଉପରଓଳିକୁ ବର୍ଷା ଆସିଯାଉଛି। ଏଇଟା ରୋଇ ଦେଇ ପଳେଇବା। ଆଉ ବାକି ରହିଲା ସେଇ ଇଆଡ଼େ ଦୁଇଟା କିଆରି ଅଛି, ରୋଇବା। ମୁଁ କେତେ ସ୍ପିଡ଼ରେ ରହୁଛି ଦେଖ, ସ୍ପିଡ଼ କିଙ୍ଗ ଦେଖ।
ଦେଖ ନା।
ଲାଇନ୍ ଲାଇନ୍ ହେଉଛି ନା ଖରା?
ହୁଁ।
ହୁଁ, ଦେଖ କେତେ ସ୍ପିଡ଼, ଦେଖ ମେସିନ୍ ଭଳିଆ। ଦେଖିଲ କେତେ ସ୍ପିଡ଼ରେ ରୁଆଟା ହେଉଛି। ଚାଷୀ ଘର ଛୁଆ ସବୁ କାମରେ ସ୍ପିଡ଼, ସେ ରୁଆ ହଉ, ବୁହା ହଉ ଆଉ କି ହଳ ହଉ। ମୁଁ କହୁଥିଲି ନା ବର୍ଷା ଚାଲି ଆସିଲା, ଦେଖ ସିଆଡ଼ୁ ଅନ୍ଧାର ହେଇକି ଚାଲି ଆସିଛି। ଏଠି ରହୁଥିଲେ, ମୋ ମା ପଳେଇଲା, ତାର ସେଫ୍ଟି ଦେଖିଲା, ଏବେ ପଳେଇବା, ଆଉ ଏଠି ରହିବନି। ବର୍ଷା ଘଡ଼ଘଡ଼ି ଆସିଛି, କାଲିଠୁ ଆସିଛି। ବର୍ତ୍ତମାନ ପୁରା ଅନ୍ଧାର ହେଇ ଆସିଲା, ଲୋକ ଗୁଡ଼ା ସବୁ ଉଠିକି ପଳେଇଲେ ଘରକୁ। ଆଉ ଆମେ ବର୍ତ୍ତମାନ ଏଠି ଭାତ ଖାଇବା, ତାପରେ ଯିବା। ଭାତ ବୋହି ଆଣିଛୁ ମାନେ ଖାଇକି ଦେଇ ଯିବା। ମାନେ ଏତେ ଭାରି ଜିନିଷ, ଏ ଯେ ଘଡ଼ଘଡ଼ି ବର୍ଷା ହଉଛି ଏତେ ଜୋରରେ, ଆଉ କିଏ ଏତେ ଦୂରିଆ ଟେକିକି ନବ? ଫରେନ୍ ଆସିଲା, ଫରେନ୍ ଖାଇଲି। ଆମର ଦେଖ ଆଜିର ଆଇଟମ୍ ହେଲା ଏଇ ଆମ୍ବୁଲ ଆଚାର ଗୋଟେ ପକା ହେଇଛି, ଆଉ ଗୋଟେ ବୁଟ ଆଳୁ ଘଡ଼ଘଡ଼ି ମାରୁଛି, ଆଉ ତା ସହିତ ପଖାଳ ଭାତ। ବହୁତ ଜୋର ଶୀତ ଲାଗିଲା, ପାଣିରେ ନଦୀରେ ବୁଡ଼ି ବୁଡ଼ି ପାର ହେଲି। ଏବେ ଟିକେ ବର୍ଷା ହେଲାକୁ ଆଉ ଇଏ ପବନ ଦଉଛି, ଏତେ ଗୁଡ଼ା ଭାତ ହବନି। ଚିକ।
ଏଇ ବର୍ଷା ଛାଡ଼ିତେ ହବ, ଆମ ଗାଁ ସବୁ ଯାକ ବାତ୍ୟା ହେଇଯାଉଛି।
ମାନେ ଏଇଟା ଜଣା କଥା, ମାନେ ସକାଳ ଉଠି ବହୁତ ଟାଣ ଖରା ଦଉଛି, ଆଉ ଉପର ଓଳି ବେଳକୁ ବର୍ଷା। 3 ଦିନ ହେଲା ଏମିତି ହଉଛି, ଆଉ ଘଡ଼ଘଡ଼ି ତା ସହିତ। ଡର କିଛି ନାହିଁ ଯେ, ଖାଲି ଗୋଟେ ଡର କେବଳ ବଜ୍ରପାତ ଯଦି ପଡ଼ିଲା, ସେଇଟା ଖାଲି ଡର, ନହେଲେ ଏଇ ବର୍ଷା ବି ମଜା ଲାଗୁଛି। ଏଇ ଦେଖ ଲାଇଟିଂ ହଉଛି, ଫରେନ୍କୁ ତ ତାର ଖୁସି, ତାର ନାଚି ନାଚି ଯାଉଛି। ଆମେ ତ ଏଇଠି ନଦୀରେ ପାରିଗଲେ, ଆଉ ମୋ ମାକା ସେଇଠି ଗଲେ, ଏବେ ଘୁରି ଘୁରି ଯିବେ 3-4 କିଲୋମିଟର, ତାପରେ ଯାଇ ଘରକୁ ପହଞ୍ଚିବେ। ସେମାନେ ଆସେ ଆଜି ତାଙ୍କର ଅବସ୍ଥା ଢିଲା ହେଇଯାଇଥିବ, କାରଣ ଏଇ ଯୋଉ ଘଡ଼ଘଡ଼ି ମାରୁଛି, ବର୍ଷା ଆଜି ଟିକେ ଜୋର ହଉଛି, ଆଉ ଭିଜିଟା ଶୀତ ଲାଗୁଛି। ତ ଚାଲନ୍ତୁ, ଚାଷ କାମରେ ତ ଏଇସବୁ ସହିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତ ଆଜି ଏକା ବ୍ଲକକୁ ଏଠାରେ ଶେଷ କରିବା ଏଇ ଜୋରଦାରିଆ ବର୍ଷା ସହିତ। ରହୁଛି, ଜୟ ଯବାନ, ଜୟ କିଷାନ।